Good morning. ଏବେ ଟାଇମ୍ ହେଇଗଲାଣି 9ଟା, 9:30। ତ ମୁଁ ଗାଧୋଇ ପାଧେଇକି ରେଡ଼ି ଆଉ ପାଣି ଫାଣି ବି ଆଣିଦେବି। ଆଜି ଟିକେ ଲେଟ୍ରେ ଭଜା ଭାଜିଲି, କାରଣ ଭାଇଙ୍କ ପାଇଁ ଭାତ ବସିଥିଲା ଆଉ ବାବୁ ଡାକିଲେଣି ଖାଇବା ପାଇଁ। ତ ଏଇଠି ମୁଁ ଜହ୍ନି କାଟିକି ଭାଜୁଛି ଏବେ। ତ ଭାଜି ସାରିଲା ପରେ ଭାତ ଖାଇବି। ଆଉ ଝିଅ ସେପଟେ ବାହାରେ ଅଛି। ଆଉ ଏଇ ବୋର୍ଡ଼ଟା ଅଲରେଡ଼ି ଆମର ଠିକ୍ ହେଇଗଲାଣି, ତ ସେଥିପାଇଁ ଏଇଠି ରୋଷେଇ ହେଉଛି। ଆଉ ଏ ରୁମ୍ରେ ପ୍ରବଳ ଗରମ, ଝାଳ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଫଟାଫଟ ଜହ୍ନିକୁ ଭାଜିଦେବା, ତାପରେ ଖାଇବା। ଆଉ ଏଇଟା ବାବୁଙ୍କର ଫେଭରାଇଟ୍ ଜହ୍ନି ଭଜା, ତ ସେଥିପାଇଁ ଭାଜିଲି। ଚାଲନ୍ତୁ ଭାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବଟ୍ ମରିଗଲ ଆଉ କଥା। ଦେଖନ୍ତୁ ଗାଇଜ୍, ଏଇଠି ଏବେ ଚିକେନ୍ ରୋଷେଇ ହେଉଛି। ଆଉ ସବୁ ମସଲା ଫସଲା କାଟି ନେଇଛି, ତେଲ ବି ଅଲରେଡ଼ି ପକାଇ ନେଇଛି। ଖାସ ପ୍ରବଳ ଆଉ ଛିଙ୍କ ବି ପ୍ରବଳ, ଗରମ ବି ପ୍ରବଳ, ସରି। ତ ଚାଲନ୍ତୁ ଫଟାଫଟ ଚିକେନ୍ କରିଦେବା। ପିଆଜ ପଡ଼ିଗଲା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଏ, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇଜ୍, ମୁଁ ଏଠି ମସଲା ଗୁଣ୍ଡ ଫୁଣ୍ଡ ସବୁ ପକାଇ ସାରିଲିଣି। ଆଉ ଝିଅ ସେପଟେ ଶୋଇନି, ଚିଙ୍କୁକୁ ଝିଅ ମାଡ଼ ହେଇସାରିଲାଣି। ତ ଖାଇଲା ଟାଇମ୍ରେ ଦେଖାଉଛି ଡାଇରେକ୍ଟ, ଆଉ ଏବେ ଦେଖେଇ ପାରିବିନି, କାରଣ ମାଡ଼ ହେଲାଣି। ତାକୁ ଯାଉଛି ଶୋଇବି। ତ ଏବେ ରହୁଛି, ବାଏ। ଝିଅ ଶୋଇଲା ପରେ ମୋ ବାବୁଙ୍କୁ କହିଲି, ବାବୁ ଆସିକି ଟିକେ ଚିକେନଟା ଦେଖିଦେଉଥିଲେ। ତାକୁ ମୁଁ ଯାଇକି ଶୋଇବାକୁ ପଡ଼ିଲା। ଆଉ ଏଇଠି ଚିକେନ୍ ଚାଲିଛି କଷା। ତ ଚାଲନ୍ତୁ ଫଟାଫଟ କରିଦେବା, ଖାଇଲା ଟାଇମ୍ରେ ଦେଖାଉଛି। ଆଉ ଦେଖନ୍ତୁ ଗାଇଜ୍, ଆମର ଚିକେନ୍ ହେଇଯାଇଛି ଆଉ ଏଠି ଭାତ। ଆମେ ଏବେ ଖାଇବୁ, ତ ଚାଲନ୍ତୁ ଖାଇବା। ଚିକୁ ଯାଇକିନା ଚିକୁ ପଳେଇଲା। ଆମେ ଖାଉଛୁ ନା ଡୁଙ୍ଗୁଛି।
ଖାଇବା।
ଶୋଇବା ଲୋକଟା କ'ଣ ଖାଲି ବୁଲୁଛି? କଣଟା